ବୋଲେରୋ ରେ ଆସି ରାତିଅଧିଆରେ ପାପୋଛ ଚୋରି। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣ ଏହି ସିସିଟିଭି ଫୁଟେଜକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହି ଚୋରଟି କେତେ ଦାମିକା ଚୋର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ କନ୍ଦେଇପଶି ଛକସ୍ଥିତ ବ୍ଲୁମ୍ ଏଡୁକେସନ ସମ୍ମୁଖରେ କରାଯାଇଥିବା ଏକ ବ୍ୟବହୃତ ପୁରୁଣା ପାପୋଛକୁ ରାତି ଅଧିଆ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାଟି ତୁରୁମୁଙ୍ଗା ଥାନା ଅଞ୍ଚଳରେ ଘଟିଥିବା ବେଳେ ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ OR 02 BC 4397 ବିଶିଷ୍ଟ ଏକ ବୋଲେରୋ ଗାଡ଼ିରେ ଆସିଥିବା କିଛି ବ୍ୟକ୍ତି ବ୍ଲୁମ୍ ଏଡୁକେସନ ସମ୍ମୁଖରେ ରଖାଯାଇଥିବା ପୁରୁଣା ପାପୋଛକୁ ନେଇ ଚାଲିଯାଇଥିଲେ। ପରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିଥିଲା। ଏହି ଘଟଣାକୁ ନେଇ କନ୍ଦେଇପଶି ବଜାର ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଦେଇପଶି ବଣିକ ସଂଘ ପକ୍ଷରୁ ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ଗାଡ଼ି ଏବଂ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ପୋଲିସ ପ୍ରଶାସନ ନିକଟରେ ଦାବି ରଖାଯାଇଛି। ସେହିପରି କନ୍ଦେଇପଶି ତୁରୁମୁଙ୍ଗା ରାସ୍ତାରେ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ସ୍ଥାନୀୟ ବ୍ୟବସାୟୀ ଏବଂ ଜନସାଧାରଣ ଦାବି କରିଛନ୍ତି। ଚୋରି ପରି ଘଟଣା ରୋକିବା ପାଇଁ ନିୟମିତ ପେଟ୍ରୋଲିଂ ଏବଂ କଡ଼ା ନଜର ରଖିବାକୁ ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।